ନେଇଯିବି ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ପ୍ରଧାନପାଟକୁ। ତେବେ ଚାଲନ୍ତୁ, ଆଜି ବୁଲିଯିବା ପ୍ରଧାନପାଟ ପର୍ଯ୍ୟଟନ ସ୍ଥଳକୁ।
ପ୍ରକୃତିର ଅନନ୍ୟ ଉପହାର ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଜଳପ୍ରପାତ। ଶାଳବଣ ଭିତରେ ମନୋରମ ପରିବେଶ ମଧ୍ୟରେ ହଜିଯାଆନ୍ତି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ। ବିଶେଷ କରି ପର୍ଯ୍ୟଟନ ଋତୁରେ ପ୍ରଧାନପାଟକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଦେବଗଡ଼ ସହରରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଜଳପ୍ରପାତ। କାହିଁ କେଉଁ କାଳରୁ 150 ଫୁଟ ଉଞ୍ଚ ପର୍ବତ ଶିଖରରୁ ଝରଝର ହୋଇ ଅବିରତ ଭାବେ ଝରି ଚାଲିଥିବା ସୁନ୍ଦର ଝରଣାକୁ ଜଳରାଶି ବିମୋହିତ କରେ ପର୍ଯ୍ୟଟକଙ୍କୁ। ଶାଳବଣ ଭିତରେ ମନୋରମ ସୌନ୍ଦର୍ଯ୍ୟର ପରିପାଟୀ ସମସ୍ତଙ୍କୁ ଏଠାକୁ ଟାଣି ଆଣିଥାଏ। କେବଳ ପ୍ରଧାନପାଟ ଜଳପ୍ରପାତ ନୁହେଁ, ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ ପାଦଦେଶରେ ଥିବା ଦେବଗଡ଼ର ଆରାଧ୍ୟ ଦେବୀ ବା ପ୍ରଧାନ ପାଟେଶ୍ୱରୀଙ୍କ ମନ୍ଦିର। ରାଜା ରାଜୁଡ଼ା ସମୟରେ ବସନ୍ତ ନିବାସ ଓ ଶିଶୁ ଉଦ୍ୟାନ ଏହାର ସୌନ୍ଦର୍ଯ୍ୟକୁ ଅଧିକ ଆକୃଷ୍ଟ କରିଛି।
ଏ ଥିଲା ପ୍ରଧାନପାଟ ପର୍ଯ୍ୟଟନ ସ୍ଥଳ ବିଷୟରେ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବୁ ଆଉ ଏକ ପର୍ଯ୍ୟଟନ ସ୍ଥଳ ବିଷୟରେ। ରହୁଛି, ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।